ପାୱାର ଏମ୍ପ୍ଲୋଇଜ୍ ୟୁନୀୟନ୍ କରଞ୍ଜିଆ ଶାଖା ତରଫରୁ ବିଶ୍ୱ ଶ୍ରମିକ ଦିବସ ପାଳିତ। କରଞ୍ଜିଆଠାରେ 137ତମ ବିଶ୍ୱ ଶ୍ରମିକ ଦିବସ ସମାରୋହ। ଅତିଥିମାନଙ୍କ ଦ୍ୱାରା ଶ୍ରମିକ ସୁରକ୍ଷା ଏବଂ ଏକତା ଉପରେ ଗୁରୁତ୍ୱାରୋପ। କରଞ୍ଜିଆଠାରେ ପାୱାର ଏମ୍ପ୍ଲୋଇଜ୍ ୟୁନୀୟନ୍ କରଞ୍ଜିଆ ଶାଖା ପକ୍ଷରୁ ବିଶ୍ୱ ଶ୍ରମିକ ଦିବସ ଅବସରରେ ଶୋଭାଯାତ୍ରା ଏବଂ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ସକାଳ 9 ଘଟିକା ସମୟରେ ଏକ ବିରାଟ ଶୋଭାଯାତ୍ରା ସ୍ଥାନୀୟ ବିଦ୍ୟୁତ ବିଭାଗ କାର୍ଯ୍ୟାଳୟ ନିକଟରୁ ବାହାରି ସହର ପରିକ୍ରମା କରିଥିଲା। ଦିବା 12 ଘଟିକା ସମୟରେ ସାଇସାଗର ସଭାଗୃହଠାରେ ବିଶ୍ୱ ଶ୍ରମିକ ଦିବସ ଅବସରରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମର ସଭାପତିତ୍ୱ ଶମ୍ଭୁ ପ୍ରସାଦ ମହାପାତ୍ର କରିଥିବା ବେଳେ ମୁଖ୍ୟ ଅତିଥି ଭାବେ କେନ୍ଦୁଝର ଲୋକସଭା ସାଂସଦ ଇଂ ସୁଶ୍ରୀ ଚନ୍ଦ୍ରାଣୀ ମୁର୍ମୁ, ମୁଖ୍ୟ ବକ୍ତା ରଘୁନାଥ ଡିଗ୍ରୀ ମହାବିଦ୍ୟାଳୟ ଅଧ୍ୟକ୍ଷ ଡକ୍ଟର ଭାଗବତ ଲେଙ୍କା, ସମ୍ମାନିତ ଅତିଥି କରଞ୍ଜିଆ ଏନ୍ଏସି ଅଧ୍ୟକ୍ଷା ପପି ପୃଷ୍ଟି, କରଞ୍ଜିଆ ବ୍ଲକ ଅଧ୍ୟକ୍ଷ ସୁଭଦ୍ରା ମାର୍ଣ୍ଡି, କରଞ୍ଜିଆ ଏନ୍ଏସି ଉପାଧ୍ୟକ୍ଷ ସ୍ୱରୂପ କୁମାର ପରିଜା, ବରିଷ୍ଠ ଆଇନଜୀବୀ ପ୍ରଦୀପ କୁମାର ଚୌଧୁରୀ, ଫେଡେରେସନ ଉପସଭାପତି ଶ୍ରୀକୃଷ୍ଣ ପଟ୍ଟନାୟକ, ସହକାରୀ ବିଦ୍ୟୁତ ବିଭାଗ ପରିଚାଳକ ଅମିୟ ସାହୁ, ଜୋନ୍ ସମ୍ପାଦକ ପାୱାର ଏମ୍ପ୍ଲୋଇଜ୍ ୟୁନୀୟନ୍ ବାରିପଦା ଅଶ୍ୱିନ କୁମାର ପଣ୍ଡା, ପାୱାର ଏମ୍ପ୍ଲୋଇଜ୍ ୟୁନୀୟନ୍ ଉପସଭାପତି ଆର୍ତ୍ତବନ୍ଧୁ ବିଶ୍ୱାଳ ଓ କୋଷାଧ୍ୟକ୍ଷ ବିଜୟକୃଷ୍ଣ ମାଇତି ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ପରିଚାଳନା ଏବଂ ଅତିଥି ପରିଚୟ ଜ୍ୟୋତିପ୍ରକାଶ ପଣ୍ଡା କରିଥିବା ବେଳେ ଜ୍ୟୋତିପ୍ରକାଶ ପଣ୍ଡା, ଭବାନୀଶଙ୍କର ଚୌଧୁରୀ, ସମୀର ପଟ୍ଟନାୟକ, ସଞ୍ଜୟ ସାହୁ, ଭଗବାନ ରାଉଳ, ଜଗନ୍ନାଥ ମହାକୁଡ଼ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ବିଦିବେନ୍ଦୁ ଶେଖରଙ୍କ ରିପୋର୍ଟ, ASPN news.